ଆପଣମାନଙ୍କୁ କିଛି ବ୍ୟକ୍ତି ଯଦି ଖରାପ ଭାବୁଛନ୍ତି ନା, ଏହି କଥାକୁ ନେଇକି କେବେ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆପଣଙ୍କୁ ସେହି ବ୍ୟକ୍ତିମାନେ ସେତିକି ବୁଝିଛନ୍ତି, ଯେତିକି ତାଙ୍କର ବୁଝିବାର କ୍ଷମତା ରହିଥାଏ। ବାରମ୍ବାର ଅପମାନ ହେଲା ପରେ ମଧ୍ୟ ଯେଉଁ ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଚାଲି ଯାଇନଥାନ୍ତି, ଏହାର ମାନେ ନୁହେଁ କି ସେ ନିର୍ଲଜ ଅଟନ୍ତି। ବରଂ ସତ କଥା ହେଉଛି କି ତାଙ୍କ ଜୀବନରେ ନା ଆପଣଙ୍କର ସ୍ଥାନ ତାଙ୍କ ଇଜ୍ଜତ ଠାରୁ ମଧ୍ୟ ବଡ଼ ହୋଇଥାଏ। ଯେଉଁ ବ୍ୟକ୍ତି ଏକୁଟିଆ କାନ୍ଦିକି ଚୁପ୍ ହେଇଯାଆନ୍ତି ନା, ଆଉ ନିଜର ଦୁଃଖ କଷ୍ଟକୁ ଲୁଚେଇବା ଶିଖି ଯାଇଥାନ୍ତି, ସେହି ବ୍ୟକ୍ତିମାନେ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ଗୋଟିଏ କଥା ସର୍ବଦା ମନେ ରଖିବେ କି ସବୁଠୁ ଅଧିକା ଅପମାନ ଆପଣାର ଲୋକଠାରୁ ହିଁ ମିଳିଥାଏ। ଯେତେବେଳେ ଆପଣଙ୍କୁ ସବୁ ଲୋକ ଛାଡ଼ିକି ଚାଲି ଯାଇଥାନ୍ତି ନା, ସେତେବେଳେ ଆପଣଙ୍କ ଭିତରେ ଥିବା ସାହସ ଆଉ ଶକ୍ତି ବାହାରକୁ ବାହାରିଥାଏ। କାହିଁକି ନା ସାହାରା ମନୁଷ୍ୟକୁ ଦୁର୍ବଳ କରିଦେଇଥାଏ। ଆପଣଙ୍କର ବୟସ ଯେତେ ବି ହେଉନା କାହିଁକି, ପ୍ରତ୍ୟେକ ଦିନ ଜୀବନ ଆପଣଙ୍କୁ କିଛି ନା କିଛି ଅବଶ୍ୟ ଶିଖେଇଥାଏ। କିଛି ପାଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ କିଛି ହରେଇ ଦିଅନ୍ତୁ, କିନ୍ତୁ ନିଜର ସ୍ୱାର୍ଥ ପାଇଁ କାହାର ବ୍ୟବହାର କରନ୍ତୁ ନାହିଁ। ଆପଣମାନେ କାହାକୁ ବି ଅଧେ ଅଧିକାର ଦିଅନ୍ତୁ ନାହିଁ କି ସେ ଆପଣଙ୍କର କଷ୍ଟର କାରଣ ସାଜିବେ। ଆଉ କାହାକୁ ବି ଏତେ ସମୟ ଦିଅନ୍ତୁ ନାହିଁ କି ସେ ଆପଣଙ୍କୁ ଅଣଦେଖା କରିବାକୁ ଲାଗିବେ। ସମ୍ପର୍କ ଯଦି ଆବଶ୍ୟକ ଯୋଗୁଁ ଯୋଡ଼ା ହୋଇଥାଏ ନା, ତ ତେବେ ତାହା ଆପଣଙ୍କୁ କେବେ ବି ଖୁସି ଦେଇନଥାଏ। ଆଉ ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ହୋଇଥାଏ ନା, ତେବେ ତାହା କେବେ ଆପଣଙ୍କର ସାଥ ଛାଡ଼ିନଥାଏ। କୌଣସି ବି ବ୍ୟକ୍ତି ନା ଆପଣଙ୍କର ଶତ୍ରୁ ବା ଆପଣଙ୍କର ମିତ୍ର ହେଇକି ଏଇ ସଂସାରକୁ ଆସିନଥାନ୍ତି। ଆପଣଙ୍କର ବ୍ୟବହାର ଆଉ ଶବ୍ଦ ଲୋକଙ୍କୁ ଶତ୍ରୁ ଆଉ ମିତ୍ର ବନେଇଥାଏ। ଯଦି ଆପଣ ନିଜ ଉପରେ ବିଶ୍ୱାସ କରିବେ ଆଉ ଭଗବାନଙ୍କ ଉପରେ ଭରସା ରଖିବେ, ଯେତେ ବି ସମସ୍ୟା ଆସୁନା କାହିଁକି, କିଛି ନା କିଛି ରାସ୍ତା ଅବଶ୍ୟ ବାହାରି ଯାଇଥାଏ। ଯଦି ଆପଣଙ୍କ ପାଖରେ ଆପଣଙ୍କର ବାପା ମା ଆଉ ପ୍ରିୟଜନ ଅଛନ୍ତି ନା, ତେବେ ଏହା ଭୁଲି ଯାଆନ୍ତୁ କି ଏହି ଜୀବନ ଆପଣଙ୍କ ଠାରୁ କିଛି ବି ଛଡ଼େଇ ଦେଇନି। ଲୋକମାନେ ଚାହିଁଥାନ୍ତି ଆପଣମାନେ ଭଲରେ ରୁହ, କିନ୍ତୁ ଲୋକମାନେ କେବେ ବି ଏହା ଚାହିଁନଥାନ୍ତି କି ଆପଣମାନେ ତାଙ୍କଠାରୁ ଅଧିକା ଭଲରେ ରୁହନ୍ତୁ ବୋଲି। ଜୀବନରେ ଯେଉଁ ବ୍ୟକ୍ତି ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ ନା, ତାଙ୍କ ପାଖକୁ ସର୍ବଦା ସବୁ ଜିନିଷ କୌଣସି ନା କୌଣସି ବାଟରେ ନିଶ୍ଚିତ ପହଞ୍ଚି ଯାଇଥାଏ। ବୁଦ୍ଧିମାନ ବ୍ୟକ୍ତି ସେ ହିଁ ହୋଇଥାନ୍ତି, ଯିଏ ନିଜର ଦୁର୍ବଳତାକୁ କାହା ଆଗରେ ପ୍ରକାଶ କରିନଥାନ୍ତି। ନିଜର ଘରର ଗୁପ୍ତ କଥା, ଧନହାନି କଥା, ଧୋକା ଖାଇଦେବା କଥା ଆଉ ମନର ଚିନ୍ତନା, ଏହିଗୁଡ଼ିକୁ ନିଜ ଭିତରେ ସୀମିତ ରଖିବା ଉଚିତ ହୋଇଥାଏ। କେବେ ବି କାହାର ଆଗରେ ନିଜର ଦୁର୍ବଳତାକୁ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଯାହାକୁ ଆପଣ ନିଜର ଭାବିକି କହିବେ ନା, ପ୍ରଥମେ ସେହି ବ୍ୟକ୍ତି ହିଁ ତା'ର ଫାଇଦା ଉଠାଇବେ, କାରଣ ସେ ହିଁ ଜାଣିଥାନ୍ତି ଆପଣଙ୍କର ଦୁର୍ବଳତା କ'ଣ। ଆପଣ ଠିକ୍ ବୋଲି କାହାକୁ ପ୍ରମାଣ ଦେବା ଆବଶ୍ୟକ ନୁହଁ। ଆପଣ ଠିକ୍ ହେଇକି ରୁହନ୍ତୁ, ଏହା ହିଁ ଯଥେଷ୍ଟ ହୋଇଥାଏ। କାରଣ ଯିଏ ବି ଆପଣଙ୍କୁ ବିଶ୍ୱାସ କରୁଛନ୍ତି ନା, ତାଙ୍କୁ କୌଣସି ପ୍ରମାଣର ଆବଶ୍ୟକତା ପଡ଼ିନଥାଏ। ଆଉ ଯେଉଁମାନେ ଆପଣମାନଙ୍କୁ ବିଶ୍ୱାସ କରୁନାହାନ୍ତି, ତାକୁ ଯେତେ ବି କହିଲେ ନା, ଯେତେ ବି ପ୍ରମାଣ ଦେଲେ ନା, ସେ ମାନିନଥାନ୍ତି। ଆପଣମାନେ ସେତିକି ନଇଁ ଯାଆନ୍ତୁ ଯେତିକି ଆବଶ୍ୟକ, କିନ୍ତୁ ଅନାବଶ୍ୟକ ନଇଁବା ଦ୍ୱାରା ଲୋକମାନେ ଆପଣଙ୍କୁ ଛୋଟ ଭାବିବେ। ଏହି ସଂସାରରେ ଆଜି ପର୍ଯ୍ୟନ୍ତ କାହାକୁ ବି ଧନରୁ, ଭୋଜନରୁ, ଜୀବନରୁ ଆଉ ପତ୍ନୀଙ୍କ ପାଖରୁ ପୂର୍ଣ୍ଣ ତୃପ୍ତି ମିଳିନଥାଏ। ଏହିମାନଙ୍କର ଆପଣମାନେ ଯେତିକି ଉପଯୋଗ କରିବେ ନା, ସେତିକି ଅଧିକ ଏମାନଙ୍କୁ ପାଇବା ପାଇଁ କାମନା ବଢ଼ିବ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେହି ଜାଗାକୁ କେବେ ବି ଯିବାର ଆବଶ୍ୟକ ନାହିଁ। ତାହା କାହାର ଘର ହେଉଥାଉ ବା କାହାର ହୃଦୟ ହେଇଥାଉ। ମୂର୍ଖ ବ୍ୟକ୍ତିଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା କୌଣସି ଜ୍ଞାନୀ ଲୋକଙ୍କ ଠାରୁ ଗାଳି ଶୁଣିବା 100 ଗୁଣରେ ଭଲ। ଯେଉଁ ବ୍ୟକ୍ତିମାନେ ଅହଙ୍କାର ଭିତରେ ବୁଡ଼ିକି ରହିଥାନ୍ତି ନା, ସେହି ବ୍ୟକ୍ତିମାନଙ୍କୁ କେବେ ବି ନିଜର ଭୁଲ ଦେଖାଯାଇନଥାଏ ଆଉ ଅନ୍ୟର ଭଲ କଥାକୁ କେବେ ବି ସେ ବୁଝିପାରିନଥାନ୍ତି। ଅହଙ୍କାର ହିଁ ମନୁଷ୍ୟକୁ ବର୍ବାଦ କରିଦେଇଥାଏ। ଧୋକା ଖାଇବାର ମାନେ ଏହା ହୋଇନଥାଏ କି ଆପଣ ଚାଲିବା ଛାଡ଼ିଦେବେ, ବରଂ ଧୋକା ଖାଇବାର ମାନେ ଏହା ହୋଇଥାଏ କି ଆପଣ ସମ୍ଭାଳିଯିବେ। ଯାହା ପାଖରେ ଭଲ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ ଅଛନ୍ତି ଏହି ଦୁନିଆରେ। ଆଉ ଗୁଣହୀନ, ଧର୍ମହୀନ ବ୍ୟକ୍ତିର ଜୀବନ ନିରର୍ଥକ ହିଁ ହୋଇଥାଏ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ତ ଏଇ ମୁହୂର୍ତ୍ତରେ ଅଛି। ବଞ୍ଚିବା ପାଇଁ ନା ଏଠି ସବୁଦିନ ମରିବା ପାଇଁ ପଡ଼ିଥାଏ, କେବେ ଭୋକିଲା ପେଟରେ ତ କେବେ ବିନା ବିଶ୍ରାମରେ, କେବେ ଦାୟିତ୍ୱ ବୋଝରେ। ଟିକିଏ ହସିବା ପାଇଁ ନା ଅନେକ ବାହାନା ଖୋଜିବାକୁ ପଡ଼ିଥାଏ ଏଠି, କେବେ ଏକାନ୍ତରେ ତ କେବେ ଭିଡ଼ ଭିତରେ, କେବେ ପୁଣି ଅତୀତର ଭାବନାରେ। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ କିଛି ବ୍ୟକ୍ତି ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ଆଉ କିଛି ବ୍ୟକ୍ତି ସେହି ଦୁଃଖକୁ ସହି ଆଗକୁ ବଢ଼ିଥାନ୍ତି। ଆଜିର ଦିନ କାଲି ସ୍ମୃତି ପାଲଟି ଯାଇଥାଏ, ତାହା ଦୁଃଖର ହେଉ କିମ୍ବା ଖୁସିର ହେଉ। ତେଣୁ ପ୍ରତି ମୁହୂର୍ତ୍ତକୁ ନା ଉପଭୋଗ କରନ୍ତୁ। ସବୁବେଳେ ନିଜର ହୃଦୟକୁ ସଫା ରଖନ୍ତୁ। ହିସାବ ରୋଜଗାରର ନୁହଁ, କର୍ମର ହୋଇଥାଏ। ଯାହା ବିତିଗଲା ତାହାକୁ ପଛକୁ ଚାହିଁ କେବେ ବି ଦେଖନ୍ତୁ ନାହିଁ, ନହେଲେ ଯାହା ଆଗକୁ ଆପଣଙ୍କୁ ମିଳିବାର ଥିବ ନା, ତାକୁ ବି ଆପଣଙ୍କୁ ହରାଇବାକୁ ପଡ଼ିବ। ବିପଦ ସମୟରେ ସବୁବେଳେ ଆପଣମାନେ ସଚୋଟ ରୁହନ୍ତୁ। ଧନ ଆସିଲେ ସରଳ ହୁଅନ୍ତୁ, ଅଧିକାର ମିଳିଲେ ନା ବିନମ୍ର ହୁଅନ୍ତୁ, ଆଉ କ୍ରୋଧ ଆସିଲେ ନା ନିଜକୁ ଶାନ୍ତ ରଖନ୍ତୁ। ସଫଳ ବ୍ୟକ୍ତି ନିଜର ନିଷ୍ପତ୍ତି ଦ୍ୱାରା ଏହି ଦୁନିଆକୁ ବଦଳାଇ ଦେଇଥାନ୍ତି, କିନ୍ତୁ ଅସଫଳ ଲୋକ ନା ଦୁନିଆ ଡରରେ ନିଜର ନିଷ୍ପତ୍ତିକୁ ବଦଳାଇ ଦେଇଥାନ୍ତି। ଆପଣମାନେ ଅତୀତକୁ କେବେ ବି ବଦଳାଇ ଦେଇପାରିବେନି, କିନ୍ତୁ ଭବିଷ୍ୟତ ଆପଣଙ୍କ ହାତ ମୁଠାରେ ଅଛି। ଚେଷ୍ଟା କଲେ ନିଶ୍ଚିତ ବଦଳାଇ ପାରିବେ। ଲୋକମାନେ ସବୁବେଳେ ଆପଣଙ୍କର ସଫଳତାକୁ ହିଁ ଦେଖିଥାନ୍ତି, କେବେ ବି ଏହା ଦେଖିନଥାନ୍ତି କି ସେହି ସଫଳତାକୁ ପାଇବାକୁ ଆପଣଙ୍କୁ କେତେ ଅଧିକା ପରିଶ୍ରମ କରିବାକୁ ପଡ଼ିଛି। ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଭୁଲ ବୁଝିଥାନ୍ତି ନା, ସେ ଆପଣଙ୍କ ଚୁପ୍ ରହିବାର ଅର୍ଥ ବି ବାହାର କରି ନେଇଥାନ୍ତି। ସେଥିପାଇଁ ଆପଣମାନେ ଲୋକଙ୍କ କଥାକୁ ହୃଦୟକୁ ନେବା ଏବେଠାରୁ ହିଁ ଛାଡ଼ି ଦିଅନ୍ତୁ। ତାହା କରନ୍ତୁ ଯାହା ଆପଣଙ୍କୁ ଠିକ୍ ଲାଗୁଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓରେ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ଲାଇଫ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।